ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଆଜି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ଜଙ୍ଗଲ ପରିବେଶ ଓ ଜଳବାୟୁ ବିଭାଗ ତରଫରୁ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ବୃକ୍ଷ ହିଁ ଜୀବନ ଏହି ଉଦ୍ଦେଶ୍ୟ ନେଇ ଲୋକଙ୍କ ସହିତ ଜଙ୍ଗଲକୁ କିପରି ସୁରକ୍ଷିତ ରଖିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଜୟପୁର DFO NSJP Singh, forest ranger Lasmita Kanhar, ACF Prabhudatta Mishra ଏବଂ ସମସ୍ତ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଏହି ମହୋତ୍ସବକୁ କୋଟପାଡ଼ ରେଞ୍ଜର ଲିସ୍ମିତା କହଁର ପରିଚାଳନା କରିଥିଲେ। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆମର କୋଟପାଡ଼ ବୋରିଗୁମା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆପଣଙ୍କ ସର୍ବପ୍ରଥମେ ମୁଁ ଆମ ଡିଏଫଓ ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ମ୍ୟାଡମଙ୍କୁ ପୁଷ୍ପଗୁଚ୍ଛ ଦେଇ ପୁନର୍ବାର ଏହି ସଭାକୁ ସ୍ୱାଗତ ଜଣାଇବେ।
ମ୍ୟାଡ଼ାମ, ପଦ୍ମିନୀ ମ୍ୟାଡ଼ାମ, ଉପସ୍ଥିତ ଥିବା ଏହି ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଆମର ଡାଏସରେ ଅଛନ୍ତି, ମୋ ସହକର୍ମୀମାନେ ସମସ୍ତେ ଜାଣିଛନ୍ତି ଯେ ଜୁଲାଇର ପ୍ରଥମ ସପ୍ତାହଟି ବନ ମହୋତ୍ସବ ସପ୍ତାହ ଭାବେ ପାଳନ କରାଯାଉଛି 1950 ମସିହା ଠାରୁ। 1950 ମସିହାରେ ଯଦି ଡକ୍ଟର କେ.ଏମ୍. ମୁନ୍ସି ଚିନ୍ତା କରିପାରିଲେ ଯେ ଆମ ଦେଶର ଲୋକ ସଂଖ୍ୟା ନିଶ୍ଚିତ ଭାବରେ ବହୁତ ବଢିଯିବ, ଜଙ୍ଗଲ ପରିମାଣ କମିଯିବ, କାହିଁକିନା ଆମର ଜୋଗ୍ରାଫିକାଲ ଏରିଆଟା ନିର୍ଦ୍ଦିଷ୍ଟ ରହିଛି। ଆମେ ଯେତେ ବଢୁଛେ ତାରି ଭିତରେ ଆଡଜଷ୍ଟ ହଉଛି। ଗୋଟେ ଗାଁ ଥିଲା, 10ଟା ଗାଁ ହେଲାଣି। ଗୋଟେ ପରିବାର ଥିଲେ, 10ଟା ପରିବାର ହେଲେ। ସମସ୍ତଙ୍କ ପାଇଁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ରହିବା ପାଇଁ ଘର ଦରକାର, ଚାଲିବା ପାଇଁ ରାସ୍ତା ଦରକାର, ବିଜୁଳି ଦରକାର, ସଡ଼କ ଦରକାର, ରେଳ ଦରକାର। ଏ ଯାହା ହଉଛି ସବୁ ଜଙ୍ଗଲ ଜମିକି କାଟିକି ନଷ୍ଟ କରି କରାଯାଉଛି। ଲଗାଉଛନ୍ତି ଆମ ଉଦ୍ୟମରେ, ନିଜ ଉଦ୍ୟମରେ, ସେଇଟା ଯୋଗୁଁ ହିଁ ଜଙ୍ଗଲ ବଢିଛି। ତେଣୁ ଏଇ ଖାଲି ଆମେ ଜଙ୍ଗଲ ଡିପାର୍ଟମେଣ୍ଟ ଟାଣିକି ଆଣିକି ଗୋଟିଏ ବନ ମହୋତ୍ସବ ନ କରିକି ଯଦି ସ୍ୱତଃପ୍ରତ ଭାବରେ ଲୋକମାନେ କହିବେ ଆମେ ଗଛ ଲଗେଇବୁ, ଆମକୁ ଗଛ ଦିଅ, ଆମ ପାଖରେ ଡିମାଣ୍ଡ କରିବେ ଆମକୁ ଗଛ ଦିଅ, ତାହେଲେ ଆମେ ଜାଣିବା ଯେ ସେଇଦିନ ବନ ମହୋତ୍ସବ ସଫଳ ହେଲା। କହୁଛୁ ସେ ଗଛ କେବଳ 18 ମାସିଆ। ଏ ବର୍ଷ ଗୋଟେ ନିୟମ କରିଛନ୍ତି ନୂଆ ପିସିସିଏଫ ଜଏନ୍ କଲା ପରେ ଯେ ଛୋଟ ଗଛ ଲାଗିପାରିବନି, ଦେଢ ବର୍ଷିଆ ଗଛ ଲାଗିବ, ଯାହାଫଳରେ କି ଗଛ ବଞ୍ଚିବ ବେଶୀ ପରିମାଣରେ। ତେଣୁ 12,41,000 ଗଛ ଆମେ ଲଗେଇବୁ ଏବଂ 7 ଲକ୍ଷ ଚାରା ଆମେ ବଣ୍ଟନ କରିବାକୁ ରଖିଛୁ। 7 ଲକ୍ଷ ଚାରା ତାକୁ ଖବରକାଗଜରେ ଆମେ ଦେଇଛୁ। ବିଭିନ୍ନ ରେଞ୍ଜ ଅଫିସରଙ୍କର ଟେଲିଫୋନ ନମ୍ବର ବି ଖବରକାଗଜରେ ଆପଣମାନେ ପଢିପାରିଥିବେ। ଯାହାକୁ ଅସୁବିଧା ହଉଥିବ ତୁରନ୍ତ ଆମ ଅଫିସକି ଆପଣ ଯଦି ଫୋନ କରିବେ, ଆମେ କହିଦେବୁ କୋଉଠୁ ଆପଣ ଚାରା ପାଇବେ। ଏବଂ ଆହୁରି ଖୁସିର କଥା ଯେ ବର୍ତ୍ତମାନ ନବରଙ୍ଗପୁରରେ ଚାରା କମ ଅଛି, କୋରାପୁଟରେ ଚାରା କମ ଅଛି, ଆମେ ଏଇ ଜୟପୁର ଡିଭିଜନରୁ ତାଙ୍କୁ ବି ଲକ୍ଷ ଲକ୍ଷ ଚାରା ଦଉଛୁ।
ନୂଆଗାଁଠାରେ ୭୨ତମ ବନ ମହୋତ୍ସବରେ ଉପସ୍ଥିତ ଜୟପୁର ଡିଏଫଓ ମହୋଦୟ ଏବଂ ରେଞ୍ଜର ଏବଂ ଉପସ୍ଥିତ କୋଟପାଡ଼ ମେମ୍ବର ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି ଏବଂ ଆମ ବୋରିଗୁମା ବ୍ଲକର ପ୍ରତିନିଧି ନରେନ୍ଦ୍ର ବିଷୋୟୀ ମହୋଦୟ ଏବଂ ଉପସ୍ଥିତ ମିଡ଼ିଆ ଭାଇମାନେ, ସମସ୍ତ ଲୋକ ଆସିଥିବା ଆମର ପଞ୍ଚାୟତର ମା ଭଉଣୀମାନେ, ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ସୁନ୍ଦର ଭାବରେ ଯେହେତୁ ଆମର ଗଛ ଲଗାଇବା କାରଣ ହେଲା, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଗଛ ଜାଗାରେ ଥାଏ, ରାସ୍ତାରେ ହଉ କି ଟାଙ୍ଗରାରେ ଭୂଇଁ ହଉ, ଯେକୌଣସି ଜାଗାରେ ଗଛ ଥିଲେ ଆମର ବର୍ଷାର ଅସୁବିଧା ହୁଏନି, ବର୍ଷା ଠିକ୍ ହେବ। କିନ୍ତୁ ଗଛ ରହିଲେ ଯେଉଁ କଥା ଆମର ଅକ୍ସିଜେନ ଲେବଲ ଯାହାର କହୁଥିଲେ ଡିଏଫଓ ମହୋଦୟ, ଯେହେତୁ ଆମର ଅକ୍ସିଜେନ ଅମ୍ଳଜାନ ଆମେ ନେଇପାରିବା, ଯେକୌଣସି ଜିନିଷ ପାଇଁ ବୋଲେ ଅତି ଆବଶ୍ୟକ ଅଛି ଆମର ଗଛର। ଆଜି ଖୁସି ଲାଗୁଛି ଯେ ଏଇ ଟାଙ୍ଗରା ଭୂଇଁଟା ଟାଙ୍ଗରା ହେଇ ରହିଥିଲା, କିନ୍ତୁ ଆଜି ଗଛ ଲଗେଇକିରି ବହୁତ ସୁନ୍ଦର ଭାବରେ ଆପଣମାନେ ଯତ୍ନବାନ କରିବେ ବୋଲି ଆଶା ବି ରଖୁଛି। ଆଜି ଖୁସି ଲାଗୁଛି ମା ମାନେ ଅଧିକ ସଂଖ୍ୟାରେ ଏ ଗଛରେ ଲକ୍ଷ ଲକ୍ଷ ଅଛନ୍ତି। ଏମିତି ଯେ ମା କିଏ ଶିଶୁକୁ ଜନ୍ମ କରି ବୋଲି ଆଶା ଅଛି, କାହିଁକି ମା ମାନେ ଅଛନ୍ତି ଅଧିକାଂଶ, ସେମାନେ ଏଇ ପାଖ ତଳ ଅଛନ୍ତି। ଡେଲି ନ ଆସିଲେ ବି ମାସକୁ ଥରେ ଆସି ଦେଖିବେ ବୋଲି ଆଶା ରଖୁଛି। ଆମେ ଯେମିତି ଛୁଆକୁ ଯତ୍ନବାନ କରି ବଢେଇଥାଉ, ଛୋଟରୁ ବଡ କରିଥାଉ, ସେମିତି ଆପଣମାନେ ବି ଏଇ ଗଛକୁ ଛୋଟରୁ ବଡ କରିବେ ବୋଲି ଆଶା ରଖୁଛି। ଯେମିତି।
ଆମର ଜୀବନ, ଜଳ ହିଁ ଜୀବନ, ଯେମିତି ଗଛ ହିଁ ଆମର ବି ଜୀବନ। ସେଇଥିପାଇଁ ଆପଣମାନେ ଏଇସବୁ ବ୍ୟବସ୍ଥା କରିବେ ବୋଲି ଆଶା ରଖୁଛି। ମୁଁ ବି ଯିବା ଆସା ଦେଖିବି, ଯେମିତି ଯେତେବେଳେ ଆମର ଗଛ ଉଠିବ, ବଡ଼ ହବ, ସମସ୍ତଙ୍କ ପାଇଁ କାମରେ ଆସିବ। ଏଇ ଗୋଟେ କ୍ଷେତ୍ରରେ ନୁହଁ, ଆପଣମାନେ ଚାହିଁଲେ ନିଜ ନିଜ ଗାଁରେ।
ଆଜି ଯୋଉ ୭୨ତମ ବନ ମହୋତ୍ସବ ଯୋଉ ହେଇଛି, ତା ବିଷୟରେ କିଛି ଆମକୁ ଜଣେଇବେ।
ଆଜି ୭୨ତମ ବନ ଉତ୍ସବରେ ବହୁତ ଖୁସି ଲାଗୁଛି, ଯେହେତୁ ଆମର ଏଇ ଅଞ୍ଚଳରେ ଟାଙ୍ଗରା ଭୂଇଁ ଥିଲା, ସେଇ ଜାଗାରେ ଆମର ଗଛ ଲଗେଇ ଉତ୍ସାହ ହୋଇଛନ୍ତି। ଦେଖନ୍ତୁ, ଆଜି ଅଧିକାଂଶ ମା ମାନେ ଏଇଠି ଉପସ୍ଥିତ ରହି ସେଇ ବନ ମହୋତ୍ସବରେ ଗଛ ଲଗାଇବାରେ ଅଧିକ ଉତ୍ସାହିତ ଅଛନ୍ତି। ସେଥିପାଇଁ ବି ଧନ୍ୟବାଦ ଦେଉଛି। ଯେହେତୁ ଆଗାମୀ ଦିନରେ ବି ଆମର ଗଛ କେମିତି ଲାଗିବ, କେମିତି ଲୋକ ଉପକୃତ ହେଇପାରିବେ। ଗଛ ହିଁ ଆମର ଜୀବନ, ଯେମିତିକି ପାଣି ଆମର ଜୀବନ, ଗଛ ବି ଆମର ଜୀବନ। କେମିତି ସୁରକ୍ଷା ରହିବ, କେମିତି ଆମର ପରିବେଶ ଠିକ ରହିବ, ସେଇଥିପାଇଁ ବୋଲେ ଏଇଟା ବନ ଉତ୍ସବ ସବୁ ପ୍ରତିବର୍ଷ ଆରମ୍ଭ ହେଉଛି, ପ୍ରତିବର୍ଷ ଆମେ କରୁଛୁ। କେମିତି ଲୋକଙ୍କର ପାଖରେ ଯୋଉ ଛାଇଟିଏ ପାଇପାରିବେ, ଯେମିତି ଆମର ଗଛ ଛାଇ ପାଖରେ ବସିପାରିବେ, ଅମ୍ଳଜାନ ଅକ୍ସିଜେନ ନେଇପାରିବେ, ସେମିତି ଆମର ଗୋଟେ ବହୁତ ଖୁସିର କଥା। ଏଇଟା ଗୋଟେ ଟାଙ୍ଗରା ଭୂଇଁ ନଥିବ, କେମିତି ଲଗେଇବେ, ସେଇଟା ଆମେ ସମସ୍ତେ